ଦେଖନ୍ତୁ, ଗତକାଲି ଯେହେତୁ ଚାଷୀମାନେ ଚେତାବନୀ ଦେଇଥିଲେ ଯେ ଆଜି ସେମାନେ ସମସ୍ତ ସମ୍ବଲପୁର ଜିଲ୍ଲାର ସମସ୍ତ ବିଧାୟକଙ୍କର ଘର ଆଗରେ ଧାନ ରଖିକି ସେମାନେ ପ୍ରତିବାଦ କରିବେ, ଆନ୍ଦୋଳନ କରିବେ। ତେଣୁ ଗତକାଲି ସେମାନେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧାନ ବସ୍ତା ନେଇକି ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲେ, ପୋଲିସ ତାଙ୍କୁ ବାଧା ଦେଇଥିଲା। ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଯେହେତୁ ପୂର୍ବ ଚେତାବନୀ ଦେଇଥିଲେ, ସେହି ଅନୁସାରେ ପ୍ରଶାସନ ତା ପୂର୍ବରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି। ମୁଁ ବର୍ତ୍ତମାନ ରହିଛି ଧନୁପାଲି ଅଞ୍ଚଳରେ ରହୁଛନ୍ତି ରେଙ୍ଗାଲିର ବିଧାୟକ ନାଉରୀ ନାୟକ, ବିଜେପି ବିଧାୟକ ନାଉରୀ ନାୟକ। ଇଏ ହେଉଛି ତାଙ୍କ ଘର ସାମ୍ନାର ଦୃଶ୍ୟ। ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି, ତା ସହିତ ଯିଏ ରହିଛନ୍ତି ଓଏସ୍ଏଫ୍ର ଯବାନମାନେ ମଧ୍ୟ ରହିଛନ୍ତି, ସୁରକ୍ଷାକର୍ମୀ ରହିଛନ୍ତି ଏବଂ ଘର ଆଗରେ ମୁତୟନ ହୋଇଛନ୍ତି। ଏବଂ କିଛି ସମୟ ପରେ ଯାହା ସୂଚନା ରହିଛି, ଆସିବେ ଚାଷୀମାନେ ଟ୍ରାକ୍ଟର ବୋଝେଇ ଧାନ ବୋଝେଇ ଟ୍ରାକ୍ଟର ନେଇକି ଆସିବେ, ଏଇ ଜାଗାକୁ ଆସିବେ ଏବଂ ତାଙ୍କ ଘର ଆଗରେ ଧାନ ଅନଲୋଡ଼ କରିକି ଏଠି ସେମାନେ ପ୍ରତିବାଦ କରିବେ, ଅଭିନବ ଉପାୟରେ ପ୍ରତିବାଦ କରିବେ। ଅନ୍ୟପକ୍ଷରେ ଯେହେତୁ ବର୍ତ୍ତମାନ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଛି, ତେଣୁ ସମସ୍ତ ବିଧାୟକମାନେ ବର୍ତ୍ତମାନ ଭୁବନେଶ୍ୱର ରହିଛନ୍ତି। ଇଏ ହେଉଛି ନାଉରୀ ନାୟକଙ୍କ ଘର, ରେଙ୍ଗାଲି ବିଧାୟକ ନାୟକଙ୍କର ଘର। ଏବଂ ଏଇ ଘରେ ସିଏ ଘରେ ଚେଷ୍ଟା କରିବା ଭିତରେ କ'ଣ ଘର ଭିତର ପରିବେଶ କେମିତି ରହିଛି। ବାହାରେ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବାହାରେ ସୁରକ୍ଷା କର୍ମୀମାନେ ଜଗିଛନ୍ତି। ତେବେ ଭିତରେ କ'ଣ ଅବସ୍ଥା ରହିଛି, ଭିତରେ ସେମାନେ କ'ଣ ପ୍ରସ୍ତୁତି କରିଛନ୍ତି କି, ଯେହେତୁ ଆଗୁଆ ସୂଚନା ରହିଛି, ପ୍ରକୃତରେ ଯଦି ଚେଷ୍ଟା କରିବା ତାଙ୍କ ଘର ଲୋକଙ୍କ କିଛି ପ୍ରତିକ୍ରିୟା ନେବା ପାଇଁ। ଇଏ ବିଧାୟକଙ୍କ ଘର ପରିସର, ଇଏ ଅଫିସ, ଏଠି ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଚାଷୀମାନେ ଏଠାକୁ ଆସିକି ଧାନ ଅନଲୋଡ଼ କରିବେ ଏବଂ ଅନଲୋଡ଼ କରିକି ପ୍ରତିବାଦ କରିବେ। ଏବଂ କେବଳ ନାଉରୀ ନାୟକ ନୁହନ୍ତି, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ସେଠି ମଧ୍ୟ ସେମାନେ ପ୍ରତିବାଦ କରିବେ। ଆଉ କିଛି କର୍ମୀ ଅଛନ୍ତି, ପ୍ରତିକ୍ରିୟା ନେବା। କେତେ ଯାହା ଆପଣଙ୍କର ସୂଚନା ଅଛି ଯେ ସେମାନେ ଆସୁଛନ୍ତି ବୋଲି ଚାଷୀମାନେ ଏଠି ପ୍ରତିବାଦ କରିବା ପାଇଁ?
ଆସୁଛନ୍ତି ଖବର ମିଳୁଛି ତ।
କ'ଣ ଆପଣମାନେ ଆଶଙ୍କା କରୁଛନ୍ତି କି କିଛି ଅଘଟଣ ହେବ?
ଅଘଟଣ ହେବାର ତ ଆମେ ଚାହୁଁନୁ।
ହଁ।
ବର୍ତ୍ତମାନ ଆଜି ବିଧାନସଭାରେ ଆମ ବିଧାୟକ ମହୋଦୟ ସେଠି କ୍ୱେଶ୍ଚନ୍ କରିବେ କହୁଛନ୍ତି।
ଆଚ୍ଛା, ପ୍ରଶ୍ନ ଉଠେଇବେ। ଆଚ୍ଛା, ଦାଉରୀବାବୁଙ୍କ ପରିବାର ଲୋକ କିଏ ଅଛନ୍ତି ଭିତରୁ, ଚେଷ୍ଟା କରିବେ। ଆପଣ ଦେଖନ୍ତୁ, ଏଇମାତ୍ର ଚାଷୀମାନେ ଧାନ ବୋଝେଇ ଦୁଇଟି ଟ୍ରାକ୍ଟର ନେଇକି ବିଧାୟକ ନାଉରୀ ନାୟକଙ୍କ ଘର ଆଗରେ ପହଞ୍ଚିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଏବଂ ପୂର୍ବରୁ ଯାହା ଗତକାଲି ସେମାନେ ଘୋଷଣା କରିଥିଲେ, ଚେତାବନୀ ଦେଇଥିଲେ ଯେ ସମ୍ବଲପୁର ଜିଲ୍ଲାର 4 ଜଣ ବିଧାୟକଙ୍କର ଘର ଆଗରେ ସେମାନେ ଧାରଣା ଦେବେ ଏବଂ ଧାନ ବସ୍ତା ରଖିକି ଅଭିନବ ଉପାୟରେ ସେମାନେ ପ୍ରତିବାଦ କରିବେ, ସେହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଚାଷୀମାନେ ଆସି ପହଞ୍ଚି ସାରିଛନ୍ତି। ଚାଷୀଙ୍କ ପ୍ରତିକ୍ରିୟା ନେବା। କେତେ ବସ୍ତା, କେତେ ଧାନ ନେଇକି ଆସୁଛନ୍ତି ଏବଂ କାହିଁକି ବିଧାୟକ ଘର ଆଗରେ ଧାରଣା କାହିଁକି?
ଯେହେତୁ ସେମାନେ ଆମର ଜନପ୍ରତିନିଧି ଆନ୍, ଆମର ବିଧାୟକ ଆନ୍, ଆମର ସାଙ୍ଗେ ସେମାନେ କଥା ଡାଇଲଗ କରୁଥିଲେ, ପହଲା ମାଟି ତାରପରେ ପାର୍ଟି। ଆଜି ସେଟା ଫସର ଫାଟି ଯାଇଛେ। ଆଉ ଯେନ୍ ଟୋକନ ବ୍ୟବସ୍ଥା ସମ୍ବଲପୁର ଜିଲ୍ଲାର ଚାଷୀ ହଇରାଣ ହରକତ ହଉଛନ୍, ସେ ତାର ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲାର 4 ବିଧାୟକଙ୍କର ଘର ଆଗାଡ଼େ ଆମେ ଧାନ ବସ୍ତା ଗାଡ଼ି ଧରିକିରି ଆଣିକିରି ଆମେ ଆସିଛୁଁ।
ଆଚ୍ଛା, ଏ ପ୍ରତିବାଦ ଚାଲିବ ଏମିତି?
ପ୍ରତିବାଦ ବହୁତ ଜୋରଦାର ହେବା। ଏଇଟା କମ୍ ହେଇଛି, ଆଗକେ ଆଉ ଆନ୍ଦୋଳନ ବଢ଼ବା।
ଆପଣ ଦେଖନ୍ତୁ, ଏ ଯୋଉ ଦେଖୁଛନ୍ତି ଦୁଇଟି ଆସି ଦୁଇଟି ଗାଡ଼ିରେ ଧାନ ନେଇକି ଆସନ୍ତି, ଦୁଇଟି ଟ୍ରାକ୍ଟରରେ ଧାନ ନେଇକି ଆସନ୍ତି। କ'ଣ କୋଉ କୋଉ ଅଞ୍ଚଳ ଆପଣ ସାମିଲ ହେଇଛନ୍ତି ଚାଷୀମାନେ?
ଆମେ ମାନେଶ୍ୱର ମାର୍କେଟ ୟାର୍ଡ, ସରସୁଆତଲ ସବୁ ଚାଷୀମାନେ ଆସିଛୁ। ଆମର ଟୋକନ ବ୍ୟବସ୍ଥାକୁ ଅଲଗା ଯାଉ, ଆମେ ଟୋକନକୁ ମାନୁବୁ ନାହିଁ। ଆମର ଯେପର ଧାନ ବିକ୍ରି ନେବାର ଏ ଆନ୍ଦୋଳନ ଜାରି ରହିବ ଆର୍ ଜାରି ରହୁଥିବ।
ଓକେ ଆଜ୍ଞା, ଏଇ ଯୋଉ ଆନ୍ଦୋଳନ କରାଯାଉଛି, ଆଗରୁ ମଧ୍ୟ ଆପଣ ଘୋଷଣା କରିଥିଲେ ଯେ ଚେତାବନୀ ଦେଇଥିଲେ, ସତରେ ଆଜି ଆରମ୍ଭ କରିଦେଲେ। ବିଧାୟକଙ୍କ ଘର ଆଗରେ ଯଦି ଷ୍ଟ୍ରାଇକ୍ କରିବେ ଧାନ ବସ୍ତା ରଖି, କ'ଣ ଦାବି ପୂରଣ ହେବ?
ଦାବି ପୂରଣ ହେବାର ତକ ଛାଡ଼ିବୁ ନା ଆଉ। ହଁ, ଦାବି ପୂରଣ ହେବାର ତକ ଛାଡ଼ିବୁ ନା ଆଉ। ଦାବି ପୂରଣ ହେଲେ ଛାଡ଼ିବ ଆଉ ଟୋକନ ବନ୍ଦ ହେବ।
ଚାଲିବ ବିଧାୟକ?
ସବୁ ଏମଏଲଏ ମାନେ କହିଥିଲେ ଯେ ବିଧାନସଭାରେ ଆମର କଥାଟା ଉଠାବାର ଲାଗି। ଏତ୍କି ଦିନ ହେଇଗଲାନ, ମୁଟେ ନୁହେଁ ଉଠାନ। ଆମର ଧାନ ମାନେ ଗୋଟେ ବି ବିକ୍ରି ନୁହେଁ। ଯେନ୍ ଟୋକନ ହେଇଛେ, ଯାର ଧାନ ହେଇଛେ ତାର ଟୋକନ ନୁହେଁ ଆସେ, ଯାର ଧାନ ନୁହେଁ ତାର ଟୋକନ ହେଇଛେ। ତ ଆମେ କାଣା କରମୁ?
ଆଚ୍ଛା, ଓକେ। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଇଏ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ଘର।
ତେବେ ସମ୍ବଲପୁର ଜିଲ୍ଲାରେ ଚାଷୀ ଆନ୍ଦୋଳନ ତୀବ୍ର ହୋଇଥିବା ବେଳେ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ଘର ଆଗରେ ଗତକାଲି ଯେଭଳି ଚେତାବନୀ ଦେଇଥିଲେ ଚାଷୀମାନେ ଯେ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ସମ୍ବଲପୁର ଜିଲ୍ଲାର ସମସ୍ତ ବିଧାୟକଙ୍କ ଘର ଆଗରେ ବା ଘର ମଧ୍ୟରେ ଧାନ ବସ୍ତା ଢାଳି ପ୍ରତିବାଦ କରାଯିବ। ଧାନ ବସ୍ତା ଧରି ଚାଷୀମାନେ ପହଞ୍ଚିଛନ୍ତି, ଯେଉଁ ଚିତ୍ର ଆସି ପହଞ୍ଚୁଛି ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ଘର ସମ୍ମୁଖରେ। ସେପଟେ ତମାମ ବିଧାୟକଙ୍କ ଘର ଆଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବା ବଢ଼ାଇ ଦିଆଯାଇଛି।
ସେମାନେ ଉଠେନ୍, ବାକି କଥା ପଛେ, ଆମର ଧାନଟା ପହିଲା ସୁବିଧା କରୁନ୍। ଟୋକନକେ ଆମେ ପୁରାପୁରି ବିରୋଧ କରୁଛୁ, ନହେଲେ କାଲିଠାରୁ ରାସ୍ତା ରୋକ ହେବା।
ଆଉ।
ତେବେ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଯେ ଚାଷୀମାନେ ଗତକାଲି ଯେଭଳି ଚେତାବନୀ ଦେଇଥିଲେ, ଆଜି ଠିକ୍ ସେଇଭଳି ଭାବେ ଟ୍ରାକ୍ଟରରେ ଧାନ ବସ୍ତା ଲଦି ଆସି ବିଧାୟକଙ୍କ ଘର ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ଦାବି ଏବେ ମଧ୍ୟ ଜାରି ରହିଛି ଏବଂ ଜିଦ୍ରେ ଅଟଳ ଅଛନ୍ତି। ଯେ ପର୍ଯ୍ୟନ୍ତ ବ୍ୟବସ୍ଥାରେ ସଜାଡ଼ି ନାହାନ୍ତି ସରକାର ବା ଯେ ପର୍ଯ୍ୟନ୍ତ ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯାଏ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।